ଭାରତର ଅଣ୍ଡର କଭର ଏଜେଣ୍ଟ। ପାକିସ୍ତାନ ସେନାରେ ମେଜର ଥିଲେ ରବୀନ୍ଦ୍ର କୌଶିକ। ଶତ୍ରୁ ଦେଶର ଝିଅକୁ ବିବାହ କରିଥିଲେ। ଭାରତର ଟାଇଗରଙ୍କ କାହାଣୀ। ସେ ଥିଲେ ଭାରତର ସାହସୀ ଅଣ୍ଡର କଭର ଏଜେଣ୍ଟ, ଜଣେ ସଚ୍ଚା ଦେଶପ୍ରେମୀ। ଭାରତର ଏପରି ଜଣେ ଗୁପ୍ତଚର ଯିଏ ପାକିସ୍ତାନ ଆର୍ମିରେ ମେଜର ଥିଲେ। ଦେଶ ପାଇଁ ଶତ୍ରୁ ଦେଶରେ ବିବାହ ମଧ୍ୟ କଲେ। ପାକିସ୍ତାନର ସବୁ ସିକ୍ରେଟ ଦେଶକୁ ପଠାଉଥିଲେ। ଆଉ ତାଙ୍କଠାରୁ ସୂଚନା ପାଇ ଭାରତୀୟ ସେନା ସାମ୍ନାରେ ମାତ୍ ଖାଉଥିଲା ପାକିସ୍ତାନ। ତାଙ୍କ ପାଇଁ 20,000 ଭାରତୀୟ ସୈନିକଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ଅନ୍ୟ ଜଣେ ଗୁପ୍ତଚରଙ୍କ ଭୁଲ ପାଇଁ ସେ ଧରା ପଡ଼ିଗଲେ। ଏହାପରେ ଅକଥନୀୟ ଯାତନା ଦେଉଥିଲା ପାକିସ୍ତାନ ଆର୍ମି। ତଥାପି ଦେଶ ମାତୃକାର ଟେକ ରଖିଥିଲେ। ମୁହଁରୁ ପଦୁଟିଏ ଶବ୍ଦ ବାହାର କରିପାରିନଥିଲା କ୍ରୂର ପାକ୍ ସେନା। ଦେଶ ଲାଗି ସବୁ କିଛି ଉତ୍ସର୍ଗ କରି ଶେଷରେ ହସି ହସି ଦେଶ ପାଇଁ ଜୀବନ ଦେଇ ସେ ପାଲଟିଗଲେ ଇତିହାସ। ରବୀନ୍ଦ୍ର କୌଶିକ ଗୁପ୍ତଚର ଦୁନିଆରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ତାଙ୍କ ନାଁ। ଏହି କାହାଣୀ ଭାରତର ବ୍ଲାକ୍ ଟାଇଗରଙ୍କର। ରାଜସ୍ଥାନର ଶ୍ରୀଗଙ୍ଗନଗରରେ 11 ଏପ୍ରିଲ 1952ରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଅଭିନୟ ପ୍ରତି ଥିଲା ଅହେତୁକ ଦୁର୍ବଳତା। ସେ ଥିଏଟର କରିବାକୁ ବହୁତ ଭଲ ପାଉଥିଲେ। 1972ରେ ରବୀନ୍ଦ୍ର କୌଶିକ ଲକ୍ଷ୍ନୌର ଏକ ୟୁଥ୍ ଫେଷ୍ଟିଭାଲରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ଗୁପ୍ତଚର ଭୂମିକାରେ ତାଙ୍କର ନିଖୁଣ ଅଭିନୟ ସେଠାରେ ଉପସ୍ଥିତ ଅଧିକାରୀଙ୍କୁ ପ୍ରଭାବିତ କରିଥିଲା। ଆଉ ତାଙ୍କୁ ଭାରତର ଗୁପ୍ତଚର ହେବା ପାଇଁ ଦିଲ୍ଲୀରେ 2 ବର୍ଷ ଟ୍ରେନିଂ ଦିଆଗଲା। ଟ୍ରେନିଂ ସମୟରେ ଉର୍ଦ୍ଦୁଠାରୁ ଆରମ୍ଭ କରି ଧାର୍ମିକ ଶିକ୍ଷା ଗ୍ରହଣ କରିଥିଲେ ରବୀନ୍ଦ୍ର। 1975ରେ ରବୀନ୍ଦ୍ରଙ୍କୁ ଜଣେ ଏଜେଣ୍ଟ ଭାବେ ଶତ୍ରୁ ଦେଶକୁ ପଠାଇ ଦିଆଗଲା। ପାକିସ୍ତାନ ପହଞ୍ଚିଗଲା ପରେ ତାଙ୍କର ନୂଆ ନାମ ହେଲା ନବୀ ଅହମ୍ମଦ ସାକିର। ଆଉ ତାରି ଭିତରେ ଆରମ୍ଭ ହୋଇଗଲା ମିଶନ। ଶତ୍ରୁ ଦେଶ ଆଖିରେ ଧୂଳି ଦେଇ ପାକିସ୍ତାନ ସେନାରେ ଭର୍ତ୍ତି ହେଲେ ରବୀନ୍ଦ୍ର। କେବଳ ଏତିକି ନୁହେଁ, ପାକିସ୍ତାନ ସେନାରେ ପ୍ରମୋସନ ପାଇ ମେଜର ପଦବୀ ବି ହାତେଇଥିଲେ। ଆଉ ତାପରେ ପାକିସ୍ତାନୀ ସେନାର ଜଣେ ଅଧିକାରୀଙ୍କ ଝିଅକୁ ବିବାହ କରିଥିଲେ। 1979ରୁ 1983 ମଧ୍ୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାରତୀୟ ସେନା ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ରବୀନ୍ଦ୍ରଙ୍କଠାରୁ ସୂଚନା ପାଇ ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଥିଲା ଭାରତ। ପାକ୍ ସେନା ଅନେକ ଥର ଯୁଦ୍ଧ ଲାଗି ଉଦ୍ୟମ କରୁଥିଲେ ସୁଦ୍ଧା ରବୀନ୍ଦ୍ରଙ୍କ ପାଇଁ ରଣନୀତିରେ ସଫଳ ହେଉଥିଲା ଭାରତ। ତେବେ 1983 ମସିହା ରବୀନ୍ଦ୍ରଙ୍କ ପାଇଁ କଳା ବର୍ଷ ସାଜିଥିଲା। ପାକିସ୍ତାନରେ ରବୀନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଭାରତ ଇନାୟତ ମସିହା ନାମକ ଅନ୍ୟ ଜଣେ ଗୁପ୍ତଚରଙ୍କୁ ପଠାଇଥିଲା ପାକିସ୍ତାନ। ଆଉ ଇନାୟତଙ୍କ ଭୁଲ ପାଇଁ ଧରା ପଡ଼ିଯାଇଥିଲେ ରବୀନ୍ଦ୍ର। କ୍ରୂର ପାକ୍ ଆର୍ମିର ଅକଥନୀୟ ନିର୍ଯାତନା ପରେ ମଧ୍ୟ ମାତୃଭୂମି ବିରୋଧରେ ମୁହଁ ଖୋଲିନଥିଲେ ରବୀନ୍ଦ୍ର। ଆଉ ପାକିସ୍ତାନ ଜେଲରେ ତାଙ୍କୁ ଦୀର୍ଘ 16 ବର୍ଷ ବନ୍ଦୀ ଜୀବନ ବିତାଇବାକୁ ପଡ଼ିଥିଲା। 2001 ମସିହାରେ ରବୀନ୍ଦ୍ର ମୁଲତାନ କେନ୍ଦ୍ରୀୟ କାରାଗାରରେ ବନ୍ଦୀ ଥିବାବେଳେ ପ୍ରାଣ ହରାଇଥିଲେ। ମୃତ୍ୟୁ ପରେ ବି ତାଙ୍କୁ ମାତୃଭୂମି ମାଟି ବି ଜୁଟି ନଥିଲା। ମୁଲତାନ ଜେଲ୍ ପଛପଟେ ଏକ ଅଜଣା ସ୍ଥାନରେ ଭାରତର ଏହି ସଚ୍ଚା ଦେଶପ୍ରେମୀଙ୍କୁ କବର ଦେଇଥିଲା ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଓଟିଭି।